କରୋନାର ତୃତୀୟ ଲହର ଥମିବା ପରେ ଆଶ୍ୱସ୍ତ ଛାତ୍ରଛାତ୍ରୀ, ଆଶ୍ୱସ୍ତ ଅଭିଭାବକ। ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ, ଆରମ୍ଭ ହେବ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା। ଅଷ୍ଟମରୁ ଉପରକୁ ସମସ୍ତ ଶ୍ରେଣୀରେ ଅଫଲାଇନ୍ କ୍ଲାସ୍ ଫେବୃଆରୀ 7 ତାରିଖରୁ ଆରମ୍ଭ କରାଯିବ ବୋଲି ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ଅର୍ଥାତ୍ ରାଜ୍ୟର ସମସ୍ତ high school, college, university, technical, professional ଶିକ୍ଷାନୁଷ୍ଠାନ ଖୋଲିବା ସହ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଏପଟେ ଫେବୃଆରୀ 14ରୁ ଖୋଲିବାକୁ ଯାଉଛି କେଜିରୁ ସପ୍ତମ ଶ୍ରେଣୀ। ଫଳରେ କରୋନା ମହାମାରୀ ପରଠୁ ଆଦୌ ସ୍କୁଲ ଯାଇନଥିବା ପ୍ରାଥମିକ ଶିକ୍ଷା ପିଲା ବି ପ୍ରାୟ 2 ବର୍ଷର ଲମ୍ବା ଅବଧି ପରେ ଅନଲାଇନ୍ ପାଠପଢ଼ା ଛାଡ଼ି ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଦ୍ୟାଳୟକୁ ଯିବେ। ତେବେ ଚଳିତ ଶିକ୍ଷାବର୍ଷରେ ପିଲାଙ୍କ ପାଇଁ ଅଫଲାଇନ୍, ଅନଲାଇନ୍ ଓ ହାଇବ୍ରିଡ୍ ଭଳି ତିନିଟି ଯାକ ବିକଳ୍ପରେ ପାଠପଢ଼ା ଉପଲବ୍ଧ ହେବାକୁ ଯାଉଥିବା ବେଳେ ପିଲାମାନେ ନିଜ ନିଜ ଇଚ୍ଛା ଅନୁସାରେ ବିକଳ୍ପ ଚୟନ କରିପାରିବେ। ସେହିଭଳି କେଜିରୁ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କର କ୍ଲାସ୍ ପ୍ରମୋସନ ପରୀକ୍ଷା କରାଯିବ ଏବଂ ଏହିସବୁ ଶ୍ରେଣୀର ମୂଲ୍ୟାୟନ କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ ନିଆଯିବ। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ସମ୍ପୃକ୍ତ ବୋର୍ଡଗୁଡ଼ିକ ନିଷ୍ପତ୍ତି ନେବେ।
ଆସନ୍ତା 7 ତାରିଖରୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। କେଜିଠୁ ଆରମ୍ଭ କରି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ, ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। କେଜିରୁ କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ ଏବଂ 11thରୁ 12thକୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ଏ ଦୁଇଟି ଯାକ ପରୀକ୍ଷା ମଧ୍ୟ ଆମର କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। 10th ଏବଂ 12th ପାଇଁ ଯେଉଁ ପରୀକ୍ଷା ହେବ, ତା'ର ଯେଉଁ କନସର୍ନ ବୋର୍ଡ଼ ଅଛି ବା କାଉନସିଲ୍ ଅଛି ବା ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ 10th ଏବଂ 12th କ୍ଲାସ୍ର ବୋର୍ଡ଼ ପରୀକ୍ଷା ସେମାନେ ଅର୍ଗାନାଇଜ୍ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ପରୀକ୍ଷା 10 ଜାନୁଆରୀ ପୂର୍ବରୁ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବନ୍ଦ ହେବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ସେମାନଙ୍କର ଥିଲା, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କରିବେ।
ଦେଶରେ କରୋନାର ତୃତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ୟା ଭିତରେ ଦେଶର 11ଟି ରାଜ୍ୟ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମ ରାଜ୍ୟରେ ସ୍କୁଲ କେବେ ଖୋଲିବ ଓ ପିଲାଙ୍କ ପାଠପଢ଼ା କେବେ ସ୍ୱାଭାବିକ ହେବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ତେବେ ଆଜି ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ପରେ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
କୋଭିଡ ଗାଇଡ଼ଲାଇନ୍ ଯାହା ଆମର ଥିଲା, ଯେଉଁ ଆମକୁ ସ୍କୁଲ ଗୁଡ଼ିକ ଚାଲିଲା ବେଳେ ଯାହା ଯାହା ଆମର ସବୁ କୋଭିଡର ଘଟଣା ଗାଇଡ଼ଲାଇନ୍ ଥିଲା, ସମସ୍ତ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାହେବ ଏବଂ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯାଉଛି।
ତରବରିଆ ଭାବରେ ନିଷ୍ପତ୍ତି ନିଆହେଲା ଭଳିଆ ମୋତେ ଲାଗୁଛି। ଏଇଟା ଟିକେ ଆଉ ଦେଖିକିରି 15 ଦିନ ପରେ ଅବସ୍ଥା ଦେଖିକିରି ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏଇଟା ପିଲାମାନଙ୍କର କଥା। ସମଗ୍ର ଓଡ଼ିଶାରେ ଏକକାଳୀନ ନ ଖୋଲିକିରି ଆସ୍ତେ ଆସ୍ତେ ମାନେ ପରିସ୍ଥିତି ଦେଖିକିରି, ଜାଗା ଦେଖିକିରି ଖୋଲିଥିଲେ ଭଲ ହେଇଥାନ୍ତା।
କରୋନା ପାଇଁ ତ ଭୟ ନାହିଁ, କିନ୍ତୁ ସ୍କୁଲ ଯେହେତୁ ଖୋଲୁଛି ତାହେଲେ ଆମେ ବହୁତ ଖୁସି ଅଛୁ, କାହିଁକି ଦୀର୍ଘ 2 ବର୍ଷ ଧରିକି ଆମେ ଘରେ ରହୁଥିଲୁ, ଯେଉଁଟାକି କିଛି ପାଠ ଡାଉଟ୍ ବି ରହୁ, କିନ୍ତୁ ଆମେ ସ୍କୁଲରେ ଯାଇକି ପଢ଼ିଲେ ତାହେଲେ ଆମେ ଡାଉଟ୍ଟା ବହୁତ ଭଲ ଭାବରେ କ୍ଲିୟର ବି ହେଇପାରିବ।
ଦେଶରେ ଓମିକ୍ରନ୍ର ପ୍ରଭାବ ସମ୍ପୂର୍ଣ୍ଣ ଦୂର ହୋଇନଥିବାରୁ କରୋନା କାଳରେ ସ୍କୁଲ ଖୋଲିଲେ ସ୍କୁଲ କର୍ତ୍ତୃପକ୍ଷ କିଭଳି ନିୟମ ମାନିବେ, ସେ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଅନୁସାରେ ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ଲୋଡ଼ା କି ନାହିଁ, ତାହା ରାଜ୍ୟ ସରକାର ସ୍ଥିର କରିବେ। ସାମାଜିକ ଦୂରତ୍ୱ ସ୍ଥାନରେ ଶାରୀରିକ ଦୂରତ୍ୱ ଶବ୍ଦ ବ୍ୟବହାର କରାଯିବ। ଶାରୀରିକ ଦୂରତ୍ୱ ବଜାୟ ପାଇଁ ସ୍କୁଲ ପରିସରରେ ମାର୍କିଂ କରାଯିବ। ସ୍କୁଲରେ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସ୍ଥିର କରିବ। ବହୁବିଧ ରୋଗାକ୍ରାନ୍ତ ଥିବା ଛାତ୍ରଛାତ୍ରୀଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସ୍କୁଲ ବସ୍ ଡ୍ରାଇଭରଙ୍କୁ ଆସିବାକୁ ବାରଣ କରାଯାଇଛି।
Bureau report, OTV.